ବିଜେଡିରେ ବିଧିବଦ୍ଧ ଭାବେ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ ଓ ସୌରଭ ବିଜେଡିର ସୂତ୍ରଧର ବିଧାୟକ ପରଶୁରାମ ଧଡ଼ାଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ଶରତ ରାଜ। ଭୁବନେଶ୍ୱର ସ୍ଥିତ ବିଜେଡି ପାର୍ଟି ଅଫିସରେ ବାହାନଗା ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ କର୍ମୀଙ୍କ ସହ ପଟୁଆର ଧରି ବିଜେଡିରେ ମିଶିଛନ୍ତି। ସୋର ଓ ନୀଳଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡିରେ ମିଶିଥିବା କଥା କହିଛନ୍ତି ଶରତ ଚନ୍ଦ୍ର ରାଜ। ବାହାନଗା ଅଞ୍ଚଳରେ ଗମନାଗମନ, ମେଡିକାଲର ବିକାଶ, କଲେଜର ବିକାଶ ପାଇଁ ବିଜେଡି ସରକାରଙ୍କ ପ୍ରତିଶ୍ରୁତି ରଖିଛି। କଂଗ୍ରେସ ଦଳର ଦଳୀୟ କନ୍ଦଳ ଓ ଗୋଡ଼ଟଣା ନୀତି ଥିବା ଅନୁଭବ କରି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଥିବା କଥା କହିଛନ୍ତି ଶ୍ରୀଯୁକ୍ତ ରାଜ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ନିର୍ବାଚନ ମଣ୍ଡଳୀ ନୀଳଗିରି ଓ ସୋରର ସୀମା ବାହାନଗା। ଦୁଇ ନିର୍ବାଚନ ମଣ୍ଡଳୀର ନେତାଙ୍କ ଜିତିବା ଭବିଷ୍ୟତ କହିଥାଏ ଏହି ବାହାନଗା ବ୍ଲକ ଅଞ୍ଚଳ। ଏହି ବାହାନଗା ଅଞ୍ଚଳର ଟାଣୁଆ ନେତା ଶରତ ରାଜ କଂଗ୍ରେସର ମଙ୍ଗ ଧରି ଆଗେଇ ନେଇଥିଲେ। ଶ୍ରୀ ରାଜ କଂଗ୍ରେସ ଦଳର ବାଲେଶ୍ୱର ଜିଲ୍ଲାରେ ଜଣେ ଆଗ ଧାଡ଼ିର ନେତା ସହ ଜିଲ୍ଲା ସଭାପତି ମଧ୍ୟ ଥିଲେ। ମାତ୍ର କଂଗ୍ରେସର ଗୋଡ଼ଟଣା ନୀତି ବିଷୟରେ କାହାକୁ ବା ଅଜଣା। ଶେଷରେ ନିଜର ରାଜନୈତିକ କ୍ୟାରିୟରକୁ କଂଗ୍ରେସ ଦଳରେ ଧୂଳିସାତ ନ କରି ଲୋକଙ୍କ ସେବା ଏବଂ ସମ୍ମତି ନେଇ ବିଧିବଦ୍ଧ ଭାବରେ ବହୁ ପଟୁଆର ସାଙ୍ଗରେ ନେଇ ଭୁବନେଶ୍ୱର ବିଜେଡି ଅଫିସରେ ବିଜେଡି ଦଳରେ ଯୋଗଦାନ କରିଛନ୍ତି, ଯାହାକୁ ନେଇ ବାହାନଗା ବ୍ଲକ ଅଞ୍ଚଳରେ ବିରୋଧୀକୁ ଏକ ଚ୍ୟାଲେଞ୍ଜ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।